ହାଏ, ନମସ୍କାର, welcome to our channel Bhadrak ମାଟିର ଝିଅ। ଆପଣମାନେ ତ ଜାଣିଛନ୍ତି, ଆମେ ସାନମା ଘରକୁ ସବୁବେଳେ ଯାଉ, ହେଲେ ସାନମାକୁ ଦେଖିବା ପାଇଁ ପାଉନା। ଚାଲନ୍ତୁ ଆମେ ଯିବା, ସାନମା କୁଆଡ଼େ ଏତେ ଦିନ ହେଲା ଯାଇଥିଲେ ଆଉ କାହିଁକି ଘରେ ନଥିଲେ ଆମେ ଜାଣିବା।
ନାଚ କରିଦେ।
ଛୁଆମା, କୁଆଡ଼େ ଯାଇଥିଲି? ଏତେ ଦିନ ହେଲା ଘରେ ଥିଲୁନି, ଡେଲି ଡେଲି ଫେରିକି ଯାଉଛୁ, ସେଇଥିପାଇଁ ଆମ ଭିଡ଼ିଓ ଯାଉନି ଭାଇରାଲ। ବିଲୁ କ'ଣ ପାଇଁ ଯାଉଛୁ?
ଆମ ଧାନ କିଆରେ ଦେଖିବିନି ନା, ମେସିନ୍ କାଟିବ ଧାନ ସବୁ, ହିଡ଼ ପାଖକୁ ଭାଙ୍ଗୁଛି, ସାଇଜ କରୁଛି, ମେସିନ୍ ଧାନ କାଟିବ।
ତମେ କ'ଣ ଧାନ ଚାଷ କରୁଛ? ପୁରୁଷ ଲୋକ ତ ଧାନ ଚାଷ କରନ୍ତି, ଯାଆନ୍ତି ବିଲକୁ।
ଆମ ପୁଅ ଦୁଇଟା ବିଦେଶ ରହୁଛନ୍ତି, ମୁଁ ଚାଷ କରୁଛି। ଆମର ବିଲ ଅଛି, ଆମ ବିଲ କ'ଣ ପଡ଼ିଆ ପକେଇଦେବୁ ନା? ଆମ ଧାନ ଚାଷ କରୁଛୁ। ଆମର ବିଲ ଥିଲା, କିନ୍ତୁ ତା ବାପା ଚାଷ କରନ୍ତିନି। ଆଉ ଚାଷ କରନ୍ତିନି। ସାନ ପୁଅଟା ଯେମିତି 10-12 ବର୍ଷର ହେଲା, ମୁଁ ଗୋଟେ ଗାଈ ଆଣିନି ମୋ ବାପ ଘରୁ, ଘାସ କାଟତେ ଗନି। ଯେମିତି ଘାସ କାଟତେ ଗନି, ଯେଉଁ ବିଲରେ ଘାସ କାଟିଲା ବେଳକୁ କହୁଛନ୍ତି ତମରି ବିଲ। ବୋଉ ଗୁଡ଼ା ସବୁ ସାଙ୍ଗରେ ଯାଆନ୍ତି, କହିବେ ଯେଉଁ ବିଲରେ ଘାସ କାଟିବୁ, କହିବେ ତମ ବିଲ। ଆରେ, ଆମ ବିଲ ପଡ଼ିଆ ପଡ଼ିଛି, ଘରେ ଚାଉଳ ନାହିଁ, ଭାତ ନାହିଁ, ଆଉ ସମସ୍ତଙ୍କ ବିଲରେ ଧାନ ହେଇଛି, ଆମର ବିଲ ମଝିରେ ଗୋଟେ ଚାରିପାଖି ଧାନ ହେଇଥିବ, ଆମ ବିଲ ପଡ଼ିଆ ରହିବ। ଏଇଭଳିଆ କରନ୍ତି, ଚାଷ କରନ୍ତିନି। ଆଉ ତା ବାପା ମୋ କତିରୁ ପଇସା ନେଇଯିବେ, କହିବେ ଚାଷ କରିମି, ଶାଗ ବୁଣିମି। ଶାଗ ବୁଣିବନି କି ଚାଷ କରିବନି, କିଛି କରିବନି। ସାର ବସ୍ତା ନେଇକି ସେ ବିଲରେ ସବୁ ପୋତି ଦେଇ ଆସିଥିବ।
ସାର ବସ୍ତା କ'ଣ ପାଇଁ?
ହଁ, ସାର ସବୁ ଜରିର ଅଖାର ସବୁ ସେ ବିଲରେ ପୋତା ହେଇଥିବ। ତାପରେ ବର୍ଷ ଯେତେବେଳେ ଦେଖିଲା ବେଳକୁ ବିଲକୁ ଗନି, ମୁଁ କହିନି ସେ ବିଦେଶ ପଠେଇଦେନି ତା ବାପାକୁ। ତାପରେ ମୁଁ ବିଲକୁ ଗନି, ଦେଖିଲା ବେଳକୁ ମୁଁ ଚାଷ କରିଦେମି। ଆଉ ହେଇଗଲା, ତୁ ପାରିବୁନି, ତୁ ସେ ଚାଷ ଫାସ କରନା, ସେ ବିଲ ପଡ଼ିଆ ପଡ଼ିଥାଉ। ମୁଁ ନା ନା, ଦେଖିବା, ମୁଁ ହଳ କରିଦିଏ, ଆମେ ତଳା ଫଳା ପକେଇନି, କ'ଣ ମିଳିବନି ନା ତଳା ଫଳା କହିକି ମୁଁ ମୋର କ'ଣ କନି, ହଳ କରିଦେନି। ହଳ କରିଦେଇକି 500 ଟଙ୍କାର ତଳା ଆଣିନି, ଦୁଇ ମାଣକୁ ପରେ ବିଲ ରୋଇଦେନି। 500 ଟଙ୍କାର ଜଣେ ସେତେବେଳେ ଚାଉଳ 5 କିଲୋ ଦେଇକି ତାକୁ ଚାଉଳ ଆଣିଥିନି। 5 କିଲୋ ଚାଉଳ ନା, ହଁ, 5 କିଲୋ ଚାଉଳ ଦେଇଥିନି, 100 ଟଙ୍କା ଦେଇଥିନି। 500 ଟଙ୍କା ତାର ଏମିତି ମିଶିକି ନେଇଥିଲା, ଶୁଖୁଆ ନେଇଥିଲା, ଏମିତି ସବୁ ନେଇକି ଆଣିଥିନି 500 ଟଙ୍କାର ତଳା। ସବୁ ବିଲ ଚାଷ କରିଦେନି। ହେଲା ଧାନ ଜୋର ହେଲା। ଧାନ ଜୋର ହେଲା ଯେତେବେଳେ ତା ବାପା ଦେଖି ଖୁସି ହେଇଗଲେ। ତାପରେ ମୁଁ ସେଇଦିନରୁ ମୋର ଗୋଟେ ଲୋଭ ଚାଲି ଆସିଲା। ଆଉ ମୁଁ ସେଇଦିନରୁ ମୋର ଚାଷ କରୁଛି, ଚାଷ କରୁଛି ନିଜେ ଘରେ। ଆଗରୁ ଭାତ ଖାଉ, ଆଉ ଯାହା ଅଳ୍ପ ହୁଏ ତା ବାପା ବିକି ଦିଅନ୍ତି। ଆଉ ଏବେ ମୁଁ ମୋର ହେଉଛି ଘରକୁ କମ୍ ଖାଇତେ ରଖୁଛି, ଆଉ ମୋର ଯାହା ହେଲା ବିକ୍ରି କରିଦେଉଛି। ମେସିନ୍ର ଧାନ କଟା ହେଉଛି, ଆଗରୁ ହାତରେ କଟା ହୁଏ। ମୁଁ ଏକୁଟିଆ କାଟିଦିଏ ଆମର ଯେତିକି ବିଲ।
କେତେ ଭଳିଆ ତଥାପି ଏକା ତ କେହି ତ ନାହାନ୍ତି ଘରେ।
2 ମାଣ ଖଣ୍ଡେ ହବ ଆଉ।
2 ମାଣ।
ଆହୁରି ଆମର ପଡ଼ିଆ ପଡ଼ିଛି ବିଲ, ମପା ମୁପି ହେଇନି, ବିଲ ବାହାରିନି, ପଡ଼ିଆ ପଡ଼ିଛି ବିଲରେ, ଆହୁରି ଢେର ପଡ଼ିଆ ପଡ଼ିଛି। ଆମର ଦୁଇ ଭାଇ ଭାଗ କରିନେ ସିନା ମାପିନେ ଦୁଇ ଜଣ, ଆଉ ସବୁ ସମସ୍ତେ ମିଶି ମାପିନେ ଯାଇ ବାହାରିବ ବିଲ। ଆଉ ମପା ମୁପି ହେଇନି, ଆଉ ରହିଛି। ଆଉ ଯେତିକି ଚାଷର ଅଛି, ମୁଁ ସେତିକି ଆମର ମୁଁ ଚାଷ କରୁଛି। ଆମ ଭାଗ ଯେତିକି, ମୁଁ ସେତିକି ଚାଷ କରୁଛି। ଆମ ପୁଅ ଝିଅ ମୋତେ ବିଲକୁ ଛାଡ଼ୁନାହାନ୍ତି। କହୁଛନ୍ତି, ଆମ ଝିଅ କହୁଛି ବିଲକୁ ଯାଇପାରିବୁନି, ଆମର ଚାଷ ହେବନି, ସେ ବିଲ ବଖରା ଦେଇଦେ, ନହେଲେ ଲିଜ୍ ଦେଇଦେ। ମୁଁ ନା, ମୁଁ ଏଇକ୍ଷିଣା ଖଟି ପାରୁଛି, ଆଉ ତୋ ବାହାଘର ଯା, ମୁଁ ବିଲ ଟିକେ ଚାଷ କରେ। ଆମ ପୁଅ ମନା କରୁଛି, ନା ନା, ସେ ଚାଷ ଫାସ କରନା, ଘରେ ବସ ଖା, ଆମର କ'ଣ ହେବ? ମୁଁ କହିନି ନା, ମୁଁ ଚାଷ କରେ। ଆଉ ଆମ ଝିଅ ଆଇଥିଲା ଏଥର, ମନା କରିଦେଇ ଗଲା, ବିଲକୁ ଯିବୁନି। ମୁଁ ମେସିନ୍ରେ ଧାନ କାଟିନେ ବିଲକୁ ଯିବିନି ନା, ଜଗିବିନି ନା, ମୋ ଧାନ କିଏ ନେଇଯିବନି କି? ଆଉ ହିଡ଼ ମିଡ଼ ପାଖ ମାଖ ଭାଙ୍ଗିବି। ଆଉ ସେଇଥିପାଇଁ ମୁଁ ବିଲକୁ ଯାଉଛି। ଆମ ଝିଅ ମୋତେ ମନା କରୁଛି, ପୁଅ ମନା କରୁଛି, ସମସ୍ତେ ମନା କରୁଛନ୍ତି। ମୁଁ ଯାଉଛି, ମୁଁ କାମ ଟିକେ କରିପାରୁଛି, ମୁଁ ଯାଉଛି। ଆଉ ମୁଁ ଏଠି ବସିକି କ'ଣ କରିମି? ଅବଶ୍ୟ ଏଇ ବିଲ ରୋଇଥିନେ ଲକ୍ଷେ କି ଯାହା ହେନେ ପଇସା ହେବ ତ। ଆରଥର କିଛି ପଇସା ହେଇଥିଲା, ମୋ ଝିଅ ନାଗି ସୁନା କିଣି ଦେଇଥିନି। ଏଥର କିଛି ପଇସା ହେନେ ମୁଁ ଆଉ କିଛି ସୁନା କିଣିଦେବି ମୋ ଝିଅ ନାଗି। ମୁଁ କାହିଁକି ଏଠି ଘରେ ବସିକି ରହିବି?
ସୁନା ରେଟ୍ ତ ଏତେ ହଉଛି, ଧାନ ରେଟ୍ କାହିଁକି ବଢୁନି?
ସୁନା ରେଟ୍ ତ ଯାହା ହେଲାଣି। ମୁଁ ଆରଥରକ ଭରିଏ ସୁନା କିଣିଥିନି ଧାନ ବିକ୍ରି କରିକି।
ଏଥର ବା ଧାନ 3500।
ଏଥରକ ହେଉଛି କମ୍ ହେବ। ଆଉ ଏଥର ତ ସୁନା ରେଟ୍ ଯାହା ହେଲାଣି, ଆଉ ହାତ ମାରି
ଧାନ କମ ହେଲେ ବି 3500 ଟଙ୍କା ଲେଖା ବା କୁଇଣ୍ଟାଲ ନେବେ ମୋଦି ଡିକ୍ଲେୟାର କରିଥିଲେ।
ଆମର ଅନଲାଇନ୍ ଅଛି ବୋଲି ଟିକେ ଅଧିକ ପଇସା ହେଉଛି। ଆଉ ବ୍ଲାକରେ ଦେଲେ କମ୍ ହେବ। ଆମର ଅନଲାଇନ୍ କେତେ କମ୍, ଅନଲାଇନ୍ରେ କମ୍ ଧାନ ଆସୁଛି। ଆମ ଦୁଇ ଭାଗ, ତାଙ୍କର ଅଧେ ଆମର ଅଧେ ହେଉଛି। ଆଉ ଯାହା ବ୍ଲାକ୍ରେ ବିକା ହେବ। ଆଉ ଯଦି କାହା କାର୍ଡ଼ରେ ଦେବୁ, ସେ 100 ଟଙ୍କା ନେବେ, ଆଉ ତୋତେ ସବୁ ପଇସା ଉଠେଇଦେବେ ଆଉ।
ପୁଅ ଭାବୁଛି କ'ଣ କଥା ହଉଛନ୍ତି ସେତେବେଳୁ, କ'ଣ କଥା ହଉଛନ୍ତି। ସେ ଖାଲି ମତେ ଅନଉଛି, ଆଇ ତା ଆଇମାକୁ ଅନଉଛି।
ମୁଁ ଏ ବର୍ଷ ବିଲକୁ ଯାଇପାରିଥାନ୍ତିନି। ଆମର ଗୋଟେ ନଚକମଣି ଆଇଛି।
ନଚକମଣି, ଇଏ ଆମ ନଚକମଣି।
ଆମର ଗୋଟେ ନଚକମଣି ଆସିଛି ବୋଲି ସେ ଆମ ଘର ଟିକେ ଜଗୁଛି, ମୁଁ ପଳଉଛି।
ନଚକମଣି।
ଆମ ନଚକମଣି ବେବି ଆସିଛି ବୋଲି ମୁଁ ପଳଉଛି ବିଲକୁ। ଆଉ ସେ ତାର ଆମ ଘର ଜଗୁଛି, ଆମ ଗାଈକି ଟିକେ ପାଣି ଦେଇଦେଉଛି।
ଆଉ ଏଇ ଝିଅଟା କିଏ?
ସେ ଝିଅଟା ହେଲା, ମୋର ଦୁଇଟା ଝିଅ। ସେ ଝିଅଟା ହେଲା ମୋ ଭଉଣୀର ଝିଅ। ସେ ଝିଅଟା 1.5 ବର୍ଷର ହେଇଥିଲା, ସେ ଆମ ଘରକୁ ଆସିଥିଲା। ଯେତେବେଳେ ଫାଷ୍ଟ 6-7 ମାସର ହେଇଥିଲା, ତା ମମି ନେଇକି ତାକୁ ଆସିଥିଲା। ମୁଁ କହିଲି, ଝିଅଟାକୁ ଦେଇ ଜାଣିଲୁ ମୋତେ। କହିଲା, ନା ନା, ମୁଁ କାହିଁକି ମୋ ଝିଅ ତୋତେ ଦେମି? ତା ଝିଅକୁ ସେ ନେଇ ପଳେଇଗଲା। ତାପରେ ତା ମଉସା ଗଲା ପରେ, ତା ମଉସା ବି କହିଥିଲେ, ସେଇ ଝିଅଟାକୁ ଦଉନୁ, ଆମେ ଧରିମୁ, ଆମର ଛୋଟ ଛୁଆ ନାହିଁ, ଦେଲେ ତାକୁ ଧରିମୁ। ସେ ଦେଲାନି, ନେଇ ପଳେଇଗଲା। ତାପରେ ତା ମଉସା ଗଲା ପରେ ସେ ଝିଅଟାକୁ ତା ଆଈମା ନେଇକି ଦିନେ ଆସିଥିଲା ଆମ ଘରକୁ। ଆଉ କହିଲା, ଏ ଛୁଆଟା ଥାଉ, ତା ମମି ହେରିକା ଆସିନେ ସେ ପଳେଇବେ। ମୁଁ ନା ନା, ମୁଁ ତ କିଛି କରିପାରୁନି, ମୁଁ ନିଜେ ଖାଇପାରୁନି, ଗାଧୋଇ ପାରୁନି, ପର ଛୁଆ କାହିଁକି ଆମ ଘରେ ରଖିବୁ? ତୁ ନେଇଯା, ତୋର କାହା ଛୁଆ ଆଣିଛୁ, ନେଇ ପଳା। ଆଉ ମୁଁ ତାକୁ ମନା କଲି। ସେ ତାର କହିଲା, ନା ନା, ସେ ଥାଉ। ଆଉ ସେ ତା ମଉସା ଗଲା ପରେ ମୁଁ ଟିକେ ବେକାରିଆ ରକମ ହେଇଯାଇଥିନି, ପାଗଳି ଷ୍ଟାଇଲ୍ର। ଆଉ ସେ ଝିଅଟା ରହିଲା ପରେ ମୋତେ ସେ ଝିଅଟା ଭଲ କରିଦେଲା। ସେ ଝିଅଟା ମୋତେ ଗାଧେଇ ଦେବ, ଖୋଇଦେବ, ସବୁ ମୋତେ କରିଦେବ, କାମ କରିଦେବ ମୋର। ଆଉ ସିଏ ମୁଁ କ'ଣ ତା ସେବା କରିବି, ସେ ମୋ ସେବା କରିକି ମୋତେ ଉଠେଇଦେଲା। ମୁଁ ଚାଲି ପାରୁଥିନି, ଯାହା ହଉ ସେ ଝିଅଟି ରହିକି ମୋତେ ଚଲା ଶିଖେଇଦେଲା। ମୁଁ ମୋର ଫେର ଚାଲିନି, ଆଉ ଚାଲିନି। ସିଏ ମୋ ଜୀବନ, ମୁଁ ତା ଜୀବନ। ମୁଁ ଯେତେ ଦିନ ଯାଏ ବଞ୍ଚିଥିମି, ସେ ମୋ କତିରେ ଥିବ। ମୁଁ ଗଲା ପରେ ସେ ତାର ଅଛନ୍ତି, ବାପା ମା' ଅଛନ୍ତି, ତା ଭାଇ ତା ଭଉଣୀ ଅଛନ୍ତି। ଆଉ ତାର ପଳେଇଯିବ ଯଦି ପଳେଇଯିବ, ଆଉ ମୁଁ ମଲା ପରେ ଆଉ କ'ଣ କରିବ? ନା, ମୋ ପୁଅ ଝିଅ ସମସ୍ତେ ତାକୁ ଭଲ ପାଉଛନ୍ତି।
ଇତିଶ୍ରୀ, ତୁ ରହିବୁ ନା ପଳେଇବୁ?
ମୋ ପୁଅ ତା ନାଗି ହର୍ଲିକ୍ସ ଦେବ। ବଡ଼ ପୁଅ ହର୍ଲିକ୍ସ ଦେଲାଣି ତିନିଟା। ଏଇଥର କହିଲା, ମୋ ଭାଇ ଗୋଟେ ହର୍ଲିକ୍ସ ଆଣିନେ, ମୁଁ ବଡ଼ ଝିଅଟେ ହେଇଯିବି, ମୁଁ ସବୁ ଗେଟି ପଥର ବୋହିକିନି ଆଣିବି।
ଗେଟି ପତ୍ର ଆଣି କ'ଣ କରିବ?
କ'ଣ କରିବି? ଆମ ଦାଣ୍ଡ କାଦୁଅ ହେଇଯାଉଛି, ଆମ ଦାଣ୍ଡରେ ପକେଇଦେବ, କାଦୁଅ ହବନି ଆମର।
ଯାହା ହଉ, ବହୁତ ଆଇଡିଆ।
କହିଲା, ମମି, ଗୋଟେ ହର୍ଲିକ୍ସ ଆଣିନେ ମୋର ଚାରିଟା ବଡି ହବ। କହିଲା, ମୋ ଭାଇ କହିମି ଗୋଟେ ହର୍ଲିକ୍ସ ଆଣି ମୋ ଚାରିଟା ବଡି ହେଇଯିବ, ମୁଁ ସବୁ ଆଣିକି ପଥର ପକେଇଦେମି ଆମ ଦାଣ୍ଡର। ପଥର ନି, ଏଇ ଯେଉଁ ମରମ ମରମ। କହିଲା, ମୁଁ ସବୁ ମୁଣ୍ଡେଇକି ନେଇ ଆସିବି। ଅଛି ତାର ଝିଅଟି ଅଛି, ଆଉ ଥାଉ, ପାଠ ପଢ଼ୁଛି, ପ୍ରଥମ ଶ୍ରେଣୀ ହେଲାଣି ତାର।
ପ୍ରଥମ ଶ୍ରେଣୀ ହେଲାଣି, ଅ ଆ ଶିଖିନି ବା।
ତା ଭାଇ ହେଲା ତା ଜୀବନ, ତା ଦେଇ ହେଲା ଗୋଟେ ଜୀବନ, ମୁଁ ହେଲି ଗୋଟେ ଜୀବନ। ଆଉ ଗୋଟେ ଭାଇ କି ଭଉଣୀ କି ସେ ଭଲ ପାଉନି।
ଗୋଟେ ଆଉ ଗୋଟେ ଭଉଣୀ ତାକୁ ମାରୁଛି।
କେମିତି ତାଙ୍କୁ ଜନ୍ମ କଲୁ, ସେ ମୋତେ ମାରୁଛନ୍ତି, ମୋତେ ଜମା ଭଲ ଲାଗୁନି ତାଙ୍କ ଦୁଇ ଜଣଙ୍କୁ।
ସେଇ ମହାନ ବ୍ୟକ୍ତି ଯେ ଇଏ ଜଣେ ତାକୁ ମାରୁଛନ୍ତି।
ଛୋଟ ଛୁଆଙ୍କୁ।
ସେ ସେଇଥିପାଇଁ ତାକୁ ଭଲ ପାଏନି।
ଆମ ନଚକମଣି ତାର ମୋ ଗୀତ ଶୁଣିକି ସେ ତାର ଶୋଇ ପଇଲା।
ଶୋଇ ପଇଲା।
କ'ଣ କରିମି ଆଉ?
ତା ଶୋଇପଡୁ।
ସେ ମୋତେ ନ ଦେଖିଲା ବେଳକୁ ପାଗଳ ହେଇଯାଉଛି।
ସେ ଡିସ୍କୋ ଡ୍ୟାନ୍ସ କରୁଛି, ଦେଖିନେ ହସି ହସି ଗଡ଼ିଯିବେ।
ଆଉ ଡ୍ୟାନ୍ସ ମାଷ୍ଟର ପଳେଇଲାଣି, ସେ ଆଉ ଡ୍ୟାନ୍ସ କରିବନି, ଶୋଇ ପଇଲାଣି।
ଚାରିପଟେ ଜଙ୍ଗ ଚାରିପଟେ ମଶା ଘେରିଗଲେ ଲୋ।